ଆମର ଦାବୀ ପୂରଣ ହେଉ। ଖରାବେଳଟାରେ ସବୁ କର୍ମଚାରୀ ମଧ୍ୟାହ୍ନ ଭୋଜନ ପକାଇବା ପାଇଁ କ୍ୟାଣ୍ଟିନରେ ଭିଡ଼ ଜମାଇଛନ୍ତି। କୁନା ଭିତରକୁ ପଶିଯାଇ ଟେବୁଲ ଉପରେ ବସି ଘରୁ ଆଣିଥିବା ଟିଫିନ୍ ଖୋଲିଲା। ବୋଉ କଡ଼ା ତାଗିଦ କରିଛି, ବାହାର ଜିନିଷ ଜମା ଖାଇବୁନି। ହେ, ପେଟ ଖରାପ ହେଇଯିବ ବୋଲି ମନା କରିନି। ବାହାରେ ଖାଇଲେ ଅଯଥା ଖର୍ଚ୍ଚ ହେବ, ଆଉ ଘର ପାଇଁ ଆଣିଥିବା ଋଣ କେମିତି ସୁଝିବ? ତେଣୁ କୁନା ବାହାରୁ ଚା କପ୍ଟିଏ ବି କିଣି ପିଏନି। ଟିଫିନ୍ ଡବା ଭିତରୁ ଆଜି ଭଲ ବାସ୍ନା ଆସୁଥିଲା। ଦେଖିଲା ବେଳକୁ ଭିତରେ ପରଟା ସାଙ୍ଗକୁ ଘିଅ ଦିଆ ଆଳୁ ଭଜା ଥିଲା। କୁନାକୁ ଆଳୁ ଜମା ପସନ୍ଦ ନାହିଁ, କିନ୍ତୁ କ'ଣ କରିବ, ସ୍ତ୍ରୀ ଆଗରେ ମୁହଁ ଖୋଲି କହିଲେ ବିପଦ। ମନେ ମନେ ଏମିତି ଚିନ୍ତା କରୁଥିବା ବେଳେ ପାଖ ଟେବୁଲରେ ଚାଲିଥିବା କଥାବାର୍ତ୍ତା ତା କାନରେ ପଡ଼ିଲା। ଅଫିସର ବରିଷ୍ଠ କିରାଣୀ ମହାନ୍ତି ବାବୁ କହୁଥିଲେ, ଛି ଛି ଛି, ଏମିତିକା ଲୋକ ମୁଁ ମୋ ଜୀବନରେ ଦେଖିନି। ହଇହେ, ଝିଅ ତ ଦେଲ, ଯୌତୁକ ବି ନେଲ, ଏବେ ପୁଣି କ'ଣ ପାଇଁ ଡିମାଣ୍ଡ? 5 ଲକ୍ଷ ଟଙ୍କା ଦେଇଥିଲା ଲୋକଟା ଯେ ଆଜି ଯାଏଁ ଋଣ ସୁଝି ସୁଝି ଶୁଖିଗଲାଣି। ମୁଁ ନିଜେ ଯାଇଥିଲି ବୁଝାସୁଝା କରିବାକୁ। ତା ମା କ'ଣ କହିଲା ଜାଣିଛନ୍ତି? ଛି, କହିବାକୁ ଲାଜ ଲାଗୁଛି ଆଜ୍ଞା। କହୁଛି କ'ଣ ନା, ଆମ ଝିଅକୁ ଏବେ ବୋଇଲେ ଏବେ ଡାକ୍ତର ବର ମିଳିବେ। 5 ଲକ୍ଷ କ'ଣ ଦେଖାଉଛ, 10 ଦେବେ। ସତରେ ସମ୍ପର୍କ ନହେଲା, ବେଉସା ହେଇଗଲା। କ'ଣ ଝିଅଙ୍କ ସଂଖ୍ୟା ଟିକେ କମ୍ ହେଇଗଲା ଯେ ଏ ଝିଅର ବାପା ମା ମାନେ ନିଜକୁ ନିଜେ ସର୍ବେ ସର୍ବା ବୋଲି ଭାବିନେଲେ। କମ୍ପ୍ୟୁଟରର ସେକ୍ସନର ଅଫିସର ଭୂଇଁଆ ବାବୁ ବଡ଼ ବାବୁଙ୍କୁ ଅଟକାଇ ଦେଇ କହିଲେ, ଆପଣ ଯାହା କହିଲେ ସବୁ ଠିକ୍ ଆଜ୍ଞା, କିନ୍ତୁ କରାଯିବ କ'ଣ? ମନୋଜଟା ତେଣେ ପାଗଳ ହେଇଗଲାଣି। 3 ସପ୍ତାହ ହେଲା ହସ୍ପିଟାଲରେ ପଡ଼ିଛି। କେତେ ଜିଦି ନାହିଁ ସେ ଝିଅର କହିଲେ, ଥରେ ବି ଦେଖିବାକୁ ଆସିଲାନି। କୁନା ବୁଝି ଯାଇଥିଲା ସେମାନେ ସବୁ ମନୋଜ ବିଷୟରେ ହିଁ କଥା ହେଉଛନ୍ତି। ମନୋଜ ତା ବିଭାଗରେ କାମ କରେ। 5 ଲକ୍ଷ ଦେଇ ବାହା ହେଇଥିଲା। ବାହାଘର ପରେ ତା ସ୍ତ୍ରୀ ବାପ ଘରକୁ ଯାଇଥିଲା ଯେ ପୁଣି 1.5 ଲକ୍ଷ ଦାବି କରୁଛନ୍ତି। କେଉଁଠୁ ଏତେ ଟଙ୍କା ପାଇବ? ବିଚାରା ଚିନ୍ତାରେ ରାସ୍ତାରେ ଯାଉଥିଲା ବେଳେ ଦୁର୍ଘଟଣାର ଶିକାର ହେଇଗଲା। ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ମେରୁଦଣ୍ଡରେ ମାଡ଼ ବି ହେଇଗଲା ଯେ 3 ସପ୍ତାହ ହେଲାଣି ବଡ଼ ମେଡ଼ିକାଲରେ ପଡ଼ିଛି। ନା, ଏମାନଙ୍କ ଉତ୍ପାତ ଅସହ୍ୟ ହେଲାଣି। କେତେ ଆଉ ସହିବା? ସହିବାର ଗୋଟେ ଲିମିଟ୍ ଅଛି ନା ନାହିଁ? ଆମେ ପୁରୁଷ ହେଲେ ବି ଆମର ଏ ଦୁର୍ଦ୍ଦଶା। ଛି, ଜୀବନଟା ଧିକ୍ ଲାଗିଲାଣି, ଭୂଇଁଆ ବାବୁ କହୁଥିଲେ। ପୁରୁଷ କମିଶନରେ ଅଭିଯୋଗ ଦେବାକୁ ପଡ଼ିବ, ଦରକାର ହେଲେ ଧାରଣା ଦେବା, ନହେଲେ ଏମାନଙ୍କୁ ଉଚିତ ଶିକ୍ଷା ମିଳିବନି। ମହାନ୍ତି ବାବୁ କହୁଥିଲେ, ଏହାଦ୍ୱାରା କିଛି ହେବନି, ବୁଝିଲ, ଆମେ ସବୁ ନିଜକୁ ନିଜେ ବୁଝେଇ ଦେଲେଣି, ଏଇଆ ହିଁ ଜୀବନ। ଯୌତୁକ ଦେଇ ଝିଅ ଆଣ, ସେ ଯାହା କହିଲେ ବି ମୁଣ୍ଡପାତି ଶୁଣ, ମୁହଁ ଖୋଲିଲେ ଘରେ ଅଶାନ୍ତି। ଘରକୁ ପଳେଇ ଏମିତି ଅଧିକ ଯୌତୁକ ଆଣିବାର ଧମକ। କ'ଣ କରିପାରିବା ଆମେ? ଆମ ବାପା ଅମଳରୁ ଏମିତି ହିଁ ହେଇ ଚାଲିଛି। ହଁ, ଶୁଣିଥିଲି କାଳେ ମୋ ଜେଜେବାପା ବାହା ହେଲା ବେଳେ ଝିଅ ଘର ଯୌତୁକ ଦେଇଥିଲେ। ଭୁବନେଶ୍ୱରରେ ପ୍ଲଟ୍ ଖଣ୍ଡେ ଆଉ ଅଡ଼ି କାର୍ଟେ ଦେଇଥିଲେ। ହେଲେ ବାପା ବାହା ହେଲା ବେଳକୁ ଅବସ୍ଥା ପୁରା ଓଲଟା ହେଇଗଲା। ତଥାପି ଭାଗ୍ୟ ଭଲ ଥିଲା, ଏତେ ଯୌତୁକ ଦାବି ହେଉନଥିଲା। ତେଣୁ ବାପାଙ୍କ ବେଳକୁ ମାତ୍ର କେଇ ହଜାରରେ ବାହାଘର ହେଇଗଲା। ମୋ ବେଳକୁ 1.5 ଲକ୍ଷ ଦେଲେ ଭଲ ପ୍ରସ୍ତାବ ମିଳିଲା। ତଥାପି 1.5 ଲକ୍ଷ କ'ଣ କିଛି କମ୍ ରକମ ଥିଲା କି ଆଜ୍ଞା? ତେଣୁ ବାପା ମୋତେ କହିଦେଲେ, ତୋ ବାହାଘର ପାଇଁ ଅଧିକରୁ ଅଧିକ ଲକ୍ଷେ ହିଁ ଦେଇଦେବେ। ଯାହା ହେଉ ମୋ ବାହାଘରଟା ବି ହେଇଗଲା। କିନ୍ତୁ ମୋ ପୁଅକୁ ମୁଁ କହିଦେଇଛି, ତୋ ବାହାଘର ଚିନ୍ତା ତୁ କର, ଯୌତୁକ ଆଶା ମୋଠୁ ରଖିବୁନି। ମୁଁ ପୁଳାଏ ଟଙ୍କା ଦେଇପାରିବିନି। କହିଲି, ତୁ କଲେଜରେ ଝିଅ ଖୋଜେ କି ରାସ୍ତାରେ ଘାଟରେ ବଜାରରେ ଯେଉଁଠୁ ପାଉଛୁ ଝିଅ ଧରି ଆଣ, ମୁଁ ଖୁସିରେ ବାହା କରେଇଦେବି, କିନ୍ତୁ ଯୌତୁକ ଟଙ୍କାଏ ଦେବିନି। ଭୂଇଁଆ ବାବୁ କହିଲେ, ଆପଣ ଭାଗ୍ୟବାନ ଥିଲେ ଆଜ୍ଞା, ଲକ୍ଷରେ ଭଲ ପ୍ରସ୍ତାବ ପାଇଗଲେ। ମୁଁ ଖୋଦ୍ 2.5 ଲକ୍ଷ ଟଙ୍କା ଦେଇଛି, ଆଉ ମନୋଜ ବିଚାରାଟା 5 ଲକ୍ଷ। କ'ଣ ଏମିତି ଚାଲିବ? ଦିନ ଆସିବ ଆଉ ଆମ ପିଲାମାନେ ବାହା ହେଇପାରିବେନି। ଏତେ ଏତେ ଯୌତୁକ ଟଙ୍କା କେଉଁଠୁ ପାଇବା? ସେମାନଙ୍କୁ ପାଠ ପଢ଼ାଇବା ନା ସେ ଟଙ୍କା ସଞ୍ଚୟ କରି ରଖିବା ଝିଅ ଆଣିବା ପାଇଁ? କୁହନ୍ତୁ। ଆମ କକାର ପୁଅଟା ଭଲ ପାଠ ପଢ଼ୁଥିଲା। କକା ନିଶ୍ଚିନ୍ତ ଥିଲେ ଯେ ସେ କଲେଜରେ ପଢ଼ିବା ବେଳେ ହିଁ କେଉଁଠି ଝିଅ ଦେଖିକି ତା କଥା ନିଜେ ବୁଝିବ। ହେଲେ ସେ ଥିଲା ଅଲଗା ମାଇଣ୍ଡର ପିଲା। ଡାକ୍ତରୀ ପଢ଼ିବି ବୋଲି ଜିଦ୍ କରିଲା। 1.5 କୋଟି ଟଙ୍କାର ଡୋନେସନ୍ ଦେଇ ତାମିଲନାଡ଼ୁରେ ପଢ଼ାଇଲେ। ଅବଶ୍ୟ ସେ ଆଗରୁ କଣ୍ଡିସନ୍ କରିଦେଇଥିଲେ, ବାହାଘର ବେଳକୁ ଟଙ୍କାଏ ଦେବେନି। ହେଇ ସେ ସେଇଠି ପଢ଼ିଲା ଭିତରେ ତାମିଲ ଝିଅଟେ ପସନ୍ଦ କରି ବାହା ହେବ ବୋଲି ଠିକ୍ କରିଦେଲା।
ହେଲେ ଆମ ଭାଷା, ଜାତି, ସଂସ୍କୃତି କିଛି ସେ ଝିଅ ଜାଣିନି। ନ ଜାଣୁ, ଝିଅଟେ ତ। କକା ବାହା କରିବା ବୋଲି ଖୁସି ହେଇଗଲେ, ହଁ କରିଦେଲେ। ହେଲେ ଠିକ୍ ସମୟରେ ଝିଅର ବାପା ଜିଦ୍ ଧରି ବସିଲା ଯେ ମୋ ଝିଅ ଡାକ୍ତରାଣୀ, କମ୍ ସେ କମ୍ 20 ଲକ୍ଷ ଯୌତୁକ ନଦେଲେ ବିବାହ ହେଇପାରିବନି। କକାଙ୍କର ସମ୍ପତ୍ତି ଥିଲା ବୋଲି ବାହା କରିଦେଲେ। ହେଲେ ଭାବ, ଆମ କଥା କିଏ ବୁଝିବ? ଆମ ଘରେ ଏତେ ଟଙ୍କା କେଉଁଠୁ ଆସିବ? ଦେଖୁଛ, ଦିନକୁ ଦିନ ଦରଦାମ ଯେମିତି ବଢ଼ିଲାଣି, ଟଙ୍କାଏ ସଞ୍ଚିବା ଭଳି ସାହସ୍ୟ ହେଉନି। ଟେବୁଲ ପାଖରେ ଚା ପିଉଥିଲା ପିଉନ ସଞ୍ଜୟ କହିଲା, ସାର୍, ମୋ କଥା ମାନନ୍ତୁ, ଏସବୁ ରାଜନୀତିଆଙ୍କ ଚାଲ। ଆମେ ଯଦି ଏହାକୁ ବିରୋଧ କରିବାନି ତ କାଲି ଆମ ଘରେ ଝିଅ ବୋହୂ ଦେଖିପାରିବାନି। ଚାଲନ୍ତୁ ପୁରୁଷ କମିଶନ ଅଫିସ ଆଗରେ ଧାରଣା ଦେବା। ମନୋଜ ଆଜ୍ଞାଙ୍କ ପାଇଁ ଆମେ ଅନ୍ତତଃ ଏତିକି ତ କରିପାରିବା। ସମସ୍ତେ ହଁ ଭରିଲେ। ସେଇଠୁ ସଭାର ଶେଷ ନିଷ୍କର୍ଷ ଏହା ବାହାରିଲା ଯେ ସମସ୍ତେ ମିଶି ପୁରୁଷ କମିଶନ ଅଫିସ ସାମ୍ନାରେ ଧାରଣା ଦେବେ। ସବୁ କର୍ମଚାରୀ ରାଜି ହୋଇଗଲେ। ଅପରାହ୍ନରେ ଅଫିସରେ ଅଣଆନୁଷ୍ଠାନିକ ଭାବରେ ନୋଟିସଟେ ବି ବୁଲେଇ ଦିଆଗଲା। ଅନିଚ୍ଛା ସତ୍ତ୍ୱେ କୁନା ସେଥିରେ ଦସ୍ତଖତ ବି କଲା। ବୁଧବାର ଦିନ ସକାଳ ସେ ଅଫିସ ବାହାରିଗଲା। କିନ୍ତୁ ଅଫିସ ତ ଖାଁ ଖାଁ ଖାଲି। ସବୁ କାହାନ୍ତି ବୋଲି ପଚାରିବା ପରେ ଝାଡ଼ୁଦାର କହିଲା ଯେ ସବୁ ପୁରୁଷ କମିଶନ ଅଫିସ ଘେରାଉ କରିବାକୁ ଯାଇଛନ୍ତି। କୁନା ବି ଚାଲିଲା। ସତକୁ ସତ କମିଶନ ଅଫିସ ସାମ୍ନାରେ ଜନଗହଳି। ସେ ଯେତେବେଳେ ପାଖକୁ ଗଲା, ଦେଖିଲା ମନୋଜକୁ ହ୍ୱିଲ୍ ଚେୟାରରେ ବସାଇ ଦେଇ ସବୁ ତା ଚାରିପାଖରେ ଅଛନ୍ତି। ଠିକ୍ ସେତିକି ବେଳେ ମିଡ଼ିଆ କର୍ମୀମାନେ ଆସି ପହଞ୍ଚିଗଲେ। ମନୋଜ କୁନାର ହାତକୁ ଧରି ପାଖରେ ବସାଇଦେଲା। ସମସ୍ତେ ଜୋର ଜୋରରେ ଚିଲେଇ ଉଠିଲେ, ଆମର ଦାବି ପୂରଣ କର, ଯୌତୁକ ଆଇନ ହାୟ ହାୟ, ନାରୀ ଅତ୍ୟାଚାର ହାୟ ହାୟ। କୁନା ନୀରବରେ ବସିଥିଲା। ମିଡ଼ିଆବାଲା ନିଜ କ୍ୟାମେରାର ଘନ ଘନ ଫଟୋ ଉଠେଇ ଚାଲିଥିଲେ। କୁନାର ମନରେ ଭୟ ସୃଷ୍ଟି ହେଉଥିଲା, ଯଦି ଏସବୁ ଖବର ଘରେ ତା ସ୍ତ୍ରୀ ଦେଖେ ତ ତା ଅବସ୍ଥା କ'ଣ ହେବ? ତେଣୁ ଘେରାଉ କାର୍ଯ୍ୟକ୍ରମ ସରୁ ସରୁ ସେ ଘରେ ଯାଇ ପହଞ୍ଚି ଯାଇଥିଲା। ଅନ୍ୟ ଦିନେ ସନ୍ଧ୍ୟା 6 ପରେ ଫେରୁଥିବା କୁନା ଆଜି ଦୋପହରରେ ପରେ ପହଞ୍ଚିଯିବା ଦେଖି ତା ସ୍ତ୍ରୀ ସନ୍ଦେହ କରିବା ସ୍ୱାଭାବିକ। ହେଲେ ଠିକ୍ ସମୟରେ ତା ବୋଉ ଆସି ତାକୁ ରକ୍ଷା କରିଦେଲା। ପୂର୍ବାହ୍ନର କାର୍ଯ୍ୟକ୍ରମ ପରେ ହାଲିଆ ହୋଇଯାଇଥିଲା କୁନା ଶୋଇଗଲା। ଅପରାହ୍ନରେ ଉଠିଲା ବେଳକୁ ଘରେ ମହାଭାରତ ଚାଲିଛି। ତା ସ୍ତ୍ରୀ ଉଚ୍ଚସ୍ୱରରେ ଚିଲେଇ ଉଠୁଛି। ଘଟଣା କ'ଣ ଜାଣିବା ପାଇଁ ସେ ବାହାରିଲା ବେଳକୁ ବ୍ୟାଗ୍ ବନ୍ଧା ହୋଇ ତା ସ୍ତ୍ରୀ ଦାଣ୍ଡ ବୈଠକରେ ବସି ବାପା ବୋହୂ ସହିତ ଯୁକ୍ତିତର୍କ କରୁଛି। କଥା କ'ଣ ଜାଣିବା ପାଇଁ ସେ ଆଗକୁ ଯାଉଥିଲା, ତା ବାପା ଆସି ତା କାନ ଧରି କହିଲେ, ତୋତେ ଟିକେ ଲାଜ ଲାଗୁନି? ବାହାସାହା ହେଲା ପରେ ବି ଏସବୁ କରୁଛୁ? କୁନା ବୁଝିପାରିଲାନି। କୁନା ବୋଉ କହିଲା, ହଇରେ, ତୁ ସେ ନିଆଁଜଳା କମିଶନ ପାଖକୁ ଯାଇଥିଲୁ? କୁନା କ'ଣ କହିବ କିଛି ଭାବି ପାରୁନଥିଲା। ତା ସ୍ତ୍ରୀ କହିଲା, ଟିଭିରେ ଚିଲେଇ ଚିଲେଇ କହୁଥିଲ ନା, ନାରୀ ଅତ୍ୟାଚାର ହାୟ ହାୟ। ହଉ ଦେଖିବା ମୁଁ କେତେ ଅତ୍ୟାଚାର କରିଛି ତମ ଉପରେ। ହଁ, ତମେ ଏଇଆ ଶିଖିଛ, ତମ ବାପା ବୋଉ ଏଇଆ ଶିକ୍ଷା ଦେଇଛନ୍ତି। ଛି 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 ଛି, ଜାଣିଥିଲେ ମୁଁ ଏଠି ଜମା ବାହା ହୋଇନଥାନ୍ତି। ମନା କରୁଥିଲି, ବାପା ଖାଲି ଜିଦ୍ ଧରିଲେ, ମୋ ସାଙ୍ଗର ପୁଅଟା ଭଲ ପୁଅଟା, ଘରେ ରହିବ, କିଛି ଖରାପ କାମ କରିବନି। ଓହୋ, ଏଇସବୁ ଥିଲା ତମ ମନରେ ନାଇଁ? ମୁଁ ଆଉ ଏ ଘରେ ଦଣ୍ଡେ ବି ରହିବିନି। ଫୋନ୍ କରିଦେଇଛି, ଗାଡ଼ି ଆସୁଛି, ଆସୁ ଆସୁ ପଳେଇବି। ଆରେ ସ୍ୱାମୀ ବୋଲି ସ୍ନେହରେ କ'ଣ ରଖିଦେଲି, ମୁଣ୍ଡରେ କାମ କରୁନି କିଛି। ଆରେ ସେ ଯାହା ଭୟ କରୁଥିଲା ତାହା ହିଁ ହେଇଛି। କୁନାର ହାତପାଦ ଝାଳେଇ ଯାଉଛି। କ'ଣ କହିବ ବା କରିବ କିଛି ବୁଝିପାରୁନି। ସେ ଡରି ଡରି ତା ବୋଉକୁ କହିଲା, ଆଜି ଅଫିସରୁ ସମସ୍ତଙ୍କୁ ସେଠାକୁ ଯିବା ପାଇଁ ବାଧ୍ୟ କରାଗଲା, ନଗଲେ ମୋ ଚାକିରି ପଳେଇଥାନ୍ତା, ତେଣୁ ଯାଇଥିଲି। ମନୋଜ ମୋତେ ଦେଖି ମୋ ହାତକୁ ଜାବୁଡ଼ି ଧରିଲା। ସେତେବେଳେ ସେ ମିଡ଼ିଆ କର୍ମୀମାନେ ଫଟୋ ଉଠାଇଦେଲେ। ମୋତେ ଯିବାକୁ ଜମା ଇଚ୍ଛା ନଥିଲା, ହେଲେ ସମସ୍ତେ ବାଧ୍ୟ କରିଲେ ବୋଲି। ଓହୋ ହୋ, ଦୁଧ ଖାଉଛ ନା, ସାନ ପିଲା ହେଇଛ, ଚକୋଲେଟ୍ ଦେବେ ବୋଲି କହି ନେଇଯାଇଥିଲେ। ତା ସ୍ତ୍ରୀ ଚିଲେଇ ଉଠୁଥିଲା, ତମକୁ ବାହା ହେଇଛି, ତମ ଉପରେ ଦୟା କରିଛି, ବୁଝିଲ, ନହେଲେ ଏକା ଏକା ପାଗଳଙ୍କ ପରି ବୁଲୁଥାନ୍ତ। ତମ ବାପା ବୋଉ ଗୋଡ଼ ହାତ ଯୋଡ଼ିବାରୁ ବାପା ହଁ କରିଥିଲେ, ନହେଲେ ମୋ ପାଇଁ ପ୍ରସ୍ତାବ ଅଭାବ ନଥିଲା। କୁନା ଆଉ ତା ବାପା ବୋଉ ସେମିତି ସ୍ଥାଣୁ ପାଲଟି ଯାଇ ଠିଆ ହୋଇଥିଲେ। କ'ଣ କରିବେ କ'ଣ କରିବେ କିଛି ବୁଝିପାରୁନଥିଲେ। କିଛି ସମୟ ପରେ ବାହାରେ ଗାଡ଼ି ଲାଗିଲା ଆଉ ତା ସ୍ତ୍ରୀ ପବନ ବେଗରେ ଘରୁ ବାହାରି ଚାଲିଗଲା। କୁନା କାନ୍ଦ କାନ୍ଦ ହେଉଥିବା ଦେଖି ତା ବାପା ରଘୁଆ କହିଲା, ତୁ କାହିଁକି କାନ୍ଦୁଛୁ? ତୋର କ'ଣ ଭୁଲ? ଦେଖିଲୁନି କେମିତି ଅନ୍ୟାୟ ହେଉଛି? ଯୌତୁକ ଦେଇକି ବାହା କରିବା ପରେ ମଧ୍ୟ ଏମିତି ଅତ୍ୟାଚାର? ନା, ସହି ହେବନି। ଆମେ ନୀରବ ରହିଲେ ସବୁ ଅସୁବିଧା। କାହିଁକି ସରକାର ପୁରୁଷ କମିଶନ କରିଛନ୍ତି? ଗୋଟେ କେସ୍ ଠୁଙ୍କିଦେବି ଯେ ଝିଅ ଆଉ ତା ପୁରା ପରିବାର ଜେଲରେ ବସି ଅଟା ପେଶୁଥିବେ। ଏମିତି କଥା ଚାଲିଥିବା ବେଳେ ଘର ବାହାରେ ଗାଡ଼ି ଅଟକିବାର ଶବ୍ଦ ଶୁଣାଗଲା। ସମସ୍ତେ ସେ ଆଡ଼କୁ ଚାହିଁଥିଲେ। ବସନ୍ତ ଝିଅକୁ ଧରି ଘରକୁ ଆସୁଥିଲା। ବୈଠକରେ ସମସ୍ତେ ନୀରବରେ ବସିଥିଲେ। ବସନ୍ତ କହିଲା, ଏମିତି ପିଲାଙ୍କ ଭଳି ହେଲେ ଚଳିବ? ସିଏ ଯଦି ଅଫିସରେ ସମସ୍ତଙ୍କ ସହ ମିଶି ଯାଇଥିଲେ ତ ଯାଆନ୍ତୁ, ତୋତେ କ'ଣ କେବେ ଅସୁବିଧା କରିଛନ୍ତି? ସେ ସବୁ ବାହାର କଥା ମା, ତାକୁ ଛାଡ଼। ଘର ବାହାରେ କେତେ କ'ଣ କରିବାକୁ ପଡ଼େ। ଘରେ ସମସ୍ତେ ସ୍ନେହରେ ରହିବ ନା ନାହିଁ? ରଘୁଆ କିଛି କହିବ ବୋଲି ଭାବୁଥିଲା, କିନ୍ତୁ ବସନ୍ତ ତାକୁ ଅଟକାଇ ଦେଇ କହିଲା, ଆରେ ଭାଇ, ତମେ ତ ପଢ଼ୁଆ ଲୋକ, ଏସବୁ କେମିତି ହେବାକୁ ଦେଉଛ? ତମେ ବୁଝେଇ ପାରିଲନି? ଘରର ମର୍ଯ୍ୟାଦା ଘରେ ରହିଲେ ଭଲ। ତୁ ଯା ମା, ଘର ଭିତରକୁ ଯା, ତୋ ଜିନିଷ ସବୁ ରଖିଦେ, ମୁଁ ବାକି କଥା ବୁଝୁଛି। କୁନା ସ୍ତ୍ରୀ ଘର ଭିତରକୁ ଚାଲିଗଲା। ତା ପଛେ ପଛେ କୁନା ବୋଉ ଚାଲିଗଲା। ବସନ୍ତ ମୁହଁରୁ ଝାଳ ପୋଛି ଦେଇ କହିଲା, ବୁଝିଲ ବାପ, ଯୁଗ ବଦଳିଗଲାଣି। ମୁଁ ତମ ଦୁଃଖ ବୁଝୁଛି, ହେଲେ ଏବେ ପରା ଝିଅମାନଙ୍କ ରାଜୁତି ଚାଲିଛି। ତମକୁ ହିଁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତମ ଭାଗ୍ୟ ଭଲ, ଏସବୁ ବିଷୟରେ ରଘୁ କହିବାରୁ ମୁଁ ବାଟରୁ ହିଁ ତାକୁ ବୁଝେଇ ଆଣିଦେଲି। ନହେଲେ ତା ବୋଉ କାନରେ ଏସବୁ କଥା ଯଦି ପଡ଼ିଥାନ୍ତା ତ ବୁଝିଲ, ଏଠାରେ ତୃତୀୟ ବିଶ୍ୱଯୁଦ୍ଧ ହୋଇଯାଆନ୍ତା। ଆମେ ଟିକେ ବୁଝାମଣା କରି ରହିଗଲେ ଭଲ ଲାଗିବ ନା କ'ଣ? କୁନା କାନମୁଣ୍ଡ ଆଉଁସି ହେଉଥିଲା ଆଉ ମନେ ମନେ ନିଜ କାନମୁଡ଼ି ଗାଲରେ ଚଟକଣି ଦେଇ ଶପଥ କଲା, ଆଉ ଯାହା ବି ହଉ ସେ ପୁରୁଷ କମିଶନ ରାସ୍ତା।